ଆସି ପହଞ୍ଚିଅଛୁ ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତର ସରୁଆଳି ଗ୍ରାମରେ। ଏଠାରେ ଆଜି ଶହ ଶହ ଚାଷୀ ଭାଇମାନେ ଉପସ୍ଥିତ ହୋଇଛନ୍ତି। ଅତି ଦୁଃଖର କଥା, ସେମାନେ ଅତି ଦୁଃଖରେ ଆଜି ସରକାରଙ୍କୁ ନିବେଦନ କରିବା ପାଇଁ ଗଣମାଧ୍ୟମ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଠି ଏ ଦୃଶ୍ୟକୁ ଦେଖନ୍ତୁ, ଜମି ଫାଟି ଯାଇଛି। ଯେତିକି ଚାଷ ହୋଇଥିଲା ଧାନ ଚାଷ, ଆଜି ଶହ ଶହ ଗୋରୁ ଆଜି ଖାଇ ଦେଉଛନ୍ତି ଧାନ ଫସଲକୁ। ଏ ଚାଷୀ ଭାଇମାନଙ୍କର କେବଳ ତାଙ୍କର ଇନକମ୍ ପନ୍ଥା କହିଲେ ଚାଷ। ଏ ଚାଷକୁ ନେଇ ସେମାନେ ପରିବାର ପୋଷଣ କରନ୍ତି। ବର୍ତ୍ତମାନ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟଟି ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ବଳଭଦ୍ର ଖିଲାର। ମୁଁ ଜଣେ ଚାଷୀ। ଆଜି ଚାଷର ଏମିତି ଦେଖି ଆମର ଲୋତକ ଝରି ପଡ଼ୁଛି। ବର୍ଷା ଦୀର୍ଘ 6 ମାସ ହେଲାଣି ଟୋଟାଲ ବର୍ଷା ନାହିଁ ସରୁଆଳି ଗ୍ରାମରେ, ଜଗମୋହନପୁର ପଞ୍ଚାୟତରେ ଏବଂ ସରୁଆଳି ଗ୍ରାମ, ଟୁଙ୍ଗୁରୁ ଗ୍ରାମ, ଏମିତି ଚାରିଖଣ୍ଡ ଗ୍ରାମରେ ଟୋଟାଲ ବର୍ଷା ନାହିଁ 6 ମାସ ହେଲାଣି। ସମସ୍ତେ ବ୍ୟାଙ୍କ ଲୋନ୍ କରିଛନ୍ତି, ଲ୍ୟାମ୍ପରୁ ଲୋନ୍ ଆଣିଛନ୍ତି, କାନ୍ଦୁଛନ୍ତି କେମିତି ଋଣ ପରିଶୋଧ କରିବୁ, ସେ ଋଣକୁ କେମିତି ଆମେ ଭରଣ ପୋଷଣ କରିବୁ। ତା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆମ ଋଣ ଟୋଟାଲ ଯେତିକି ସମସ୍ତ ପ୍ରଜାମାନଙ୍କର ଛାଡ଼ କରାଯାଉ ଏବଂ ଚାଷୀ କୂଳକୁ କିଛି ସହାୟତା ଦେଲେ ସିଏ ଉନ୍ନତିର ଉନ୍ନତି କରିବ, କିନ୍ତୁ ନହେଲେ ଚାଷୀ କୂଳ ଆଜି ଭାସି ଯାଉଛି। ଆପଣମାନେ ସରକାରଙ୍କୁ ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଏ ଚାଷୀମାନଙ୍କୁ କେମିତି ସୁଧାର ଆଣିବେ, ତାଙ୍କ ଲୋନ୍ ଛାଡ଼ କରିବେ, କେମିତି ପରିଶୋଧ କରିବେ। ଧାର କରଜ କରି ସମସ୍ତେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ବିଲ ମୁଣ୍ଡରେ ଶହ ଶହ ଚାଷୀ କାନ୍ଦୁଛନ୍ତି, କେମିତି ପ୍ରତିପୋଷଣ କରିବେ ତାଙ୍କର ପରିବାର। ଆପଣଙ୍କୁ ମୋର ବିନତି ନିବେଦନ ଅନୁରୋଧ କରୁଛି, ଆମ କିଛି ଆମକୁ ସାହାଯ୍ୟ କଲେ ଚାଷୀ କୂଳ ବଞ୍ଚିବ, ବଞ୍ଚିତ ହେବ। ମୁଁ ଏତିକି କହି ମନ୍ତବ୍ୟ ଶେଷ କରୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ନାରାୟଣ ଆପଟ। ମୋର ଜମି ଯେତେ ଥିଲା ସବୁ ଯାକ ପୁରା ପୋଡ଼ି ଯାଇଛି, ଫାଳ ଫାଳ ଫାଟି ଯାଇଛି। ଆଉ ଲୋନ୍ ଆଣିକିରି ଆମେ ଚାଷ କରିଛୁ, ସେ ଲୋନ୍ ଆଉ ସୁଝି ହେବନି। କାହିଁକି ଧାନ ଚାଷ ତ ବୁଡ଼ିଗଲା, ଆଉ କୁଆଡ଼େ ଆମେ ସୁଝିପାରୁ? ତେଣୁ ଆପଣଙ୍କୁ ବିନତି ପ୍ରାର୍ଥନା କରୁଛୁ, ଆପଣ ଆମକୁ ଯେକୌଣସି ମଧ୍ୟ ସୁବିଧା କରନ୍ତୁ।
ସରକାରଙ୍କୁ କ'ଣ ଆପତ୍ତି କରିବେ ଆପଣ ଚାଷ ପାଇଁ?
ଚାଷ ପାଇଁ, ଚାଷ ବୁଡ଼ି ଯାଇଛି, ଚାଷ ପାଇଁ ଆମକୁ ସରକାରକୁ ଆପତ୍ତି କରୁଛୁ।
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଚାଷୀ ଭାଇମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ତାଙ୍କର ପ୍ରଥମ ଅଭିଯୋଗ ହେଉଛି ସେ ସରକାରଙ୍କୁ ନିବେଦନ କରୁଛନ୍ତି, ତାଙ୍କର ଚାଷ ପାଇଁ ଯେଉଁ ଲୋନ୍ କରିଥିଲେ ଲୋନ୍ ଟିକେ ଛାଡ଼ କରାଯାଉ ଏବଂ ଚାଷ ଯେଉଁ ବୁଡ଼ି ଯାଇଛି ତାଙ୍କର ପରିବାର ପୋଷଣ କରିବା ପାଇଁ ସରକାର କିଛି କ୍ଷତିପୂରଣ ଦିଅନ୍ତୁ। ଆମ ପାଖରେ ଆହୁରି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତରେ ଏଠାରେ ଉପସ୍ଥିତ ଅଛନ୍ତି ଏ ଜଗମୋହନପୁର ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟା। ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟି ଦିଅନ୍ତୁ।
ଜଗମୋହନପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟା ଅନିତା ନାୟକ।
ଆମେ ଆସି ପହଞ୍ଚିଥିଲୁ ସରୁଆଳି ଗ୍ରାମରେ। ସେଠାରେ ଆଜି ଶହ ଶହ ଚାଷୀ ଛିଡ଼ା ହେଇଥିଲେ, ତାଙ୍କର ଦୁଃଖଭରା କାହାଣୀ ଜଣାଉଥିଲେ ଏବଂ ଆମେ ଦେଖିଲୁ ହେକ୍ଟର ହେକ୍ଟର ଜମି, ଶହ ଶହ ହେକ୍ଟର ଜମି ମରୁଡ଼ିଗ୍ରସ୍ତ ହୋଇଅଛି, ଭୂମି ଫାଟି ଯାଇଛି ଏବଂ ଶହ ଶହ ଗୋରୁ ଗାଈ ଚରୁଛନ୍ତି, ସେ ଧାନ କ୍ଷେତକୁ ଖାଉଛନ୍ତି। ଆଉ ଚାଷୀମାନଙ୍କର ପ୍ରଥମ ଅଭିଯୋଗ ହେଲା, ସେମାନେ private finance L&T, Annapurna micro finance ଠାରୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିଥିଲେ ଚାଷ କରିବା ପାଇଁ, ଆଉ ସେ ଚାଷ କାମରେ ମଧ୍ୟ ଲଗାଇ ଦେଇଥିଲେ। ଏ ବର୍ଷ ବର୍ଷାର ଅଭାବରୁ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଯାଇଅଛି। ତେଣୁ ତାଙ୍କର ଅଭିଯୋଗ ହେଉଛି, ସରକାରକୁ ସେ ନିବେଦନ କରୁଛନ୍ତି, ସରକାର ଆମ ଗୁହାରି ଶୁଣନ୍ତୁ, ଆମର ପରିବାର ପୋଷଣ କରିବା ପାଇଁ ଆମକୁ କ୍ଷତିପୂରଣ ଦିଅନ୍ତୁ ଏବଂ ଆମେ ଯେଉଁ କମ୍ପାନୀମାନଙ୍କରୁ ସବୁ ଲୋନ୍ ଆଣିଥିଲୁ ସେ ଲୋନ୍କୁ ଛାଡ଼ କରିବାର ବ୍ୟବସ୍ଥା କରନ୍ତୁ। ମ୍ୟାଡ଼ାମ୍, ଆପଣ ଏ ବାର୍ତ୍ତାକୁ ସରକାରଙ୍କ ପାଖରେ କେମିତି ପଠାଇବେ ଏବଂ କ'ଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଜଗମୋହନପୁର ଗ୍ରାମ ପଞ୍ଚାୟତରେ ଯେଉଁ ସମସ୍ୟା ହେଇଛି ଚାଷୀ ଚାଷ ବାବଦରେ, ଯାହାକି ବର୍ଷା ଅଭାବରୁ ହେଇଛି, ମୌସୁମୀ ନ ପହଞ୍ଚିବାରୁ କିମ୍ବା ବର୍ଷା ନ ହେବାରୁ ହେକ୍ଟର ହେକ୍ଟର ଜମି ଫାଟିକି ନଷ୍ଟ ହୋଇଯାଇଛି, ଯାହାକି ଗାଈ ଗୋରୁ ଖାଇଯାଉଛନ୍ତି। ଚାଷୀ ହନ୍ତସନ୍ତ ହୋଇ ମୁଣ୍ଡରେ ହାତ ରଖି କାନ୍ଦୁଛନ୍ତି। ଆମର ଏହି ସମସ୍ୟା କେମିତି ସରକାରଙ୍କୁ ଆମେ ନିବେଦନ କରିବୁ? ସେ ଆମ ଚାଷୀ ଭାଇମାନେ ଯେଉଁ ଋଣ କରିଛନ୍ତି ବା L&T, L&T ଋଣ କିମ୍ବା ଆମର ଷ୍ଟେଟ୍ ବ୍ୟାଙ୍କରୁ ଋଣ କରିକି ଚାଷରେ ଯେଉଁ ଖର୍ଚ୍ଚଟା କରିଦେଇଥିଲେ, ସେମାନେ ବର୍ତ୍ତମାନ ଆମେ କେମିତି ସେ କରଜ ଶୁଝିବୁ? ସେଇଥିପାଇଁ ତାଙ୍କର ମୁଣ୍ଡ ଉପରେ ଏବେ ମାନେ ବୋଝର ଭାର ହେଇଯାଇଛି। ଆମର କହିବା ଅନୁସାରେ ଆମ ଚାଷୀ ଭାଇମାନେ କହୁଛନ୍ତି, ଆମେ ସରକାରଙ୍କୁ କେମିତି ହାତ ଯୋଡ଼ିକି ନିବେଦନ କରିବୁ, ଆମର ସମସ୍ୟା ଦୂର କରନ୍ତୁ। ଆମେ ଏ ଲୋନ୍ ଯେଉଁ ଆଣିକି ଚାଷରେ ଲଗେଇଥିଲୁ, ଆମେ ସେଇଟା ଆମେ କେମିତି ଶୁଝିବୁ? ସେଇଥିପାଇଁ ଆମର ସରକାରଙ୍କୁ ନିବେଦନ, ଆମର ଯଦି ଚାଷ ଋଣ ଗୁଡ଼ାକ ଛାଡ଼ ହେଇଯିବ, ତାହେଲେ ଆମେ ଚାଷରୁ ବଞ୍ଚିତ ହେବୁ, ମରୁଡ଼ିରୁ ଆମେ ବଞ୍ଚିତ ହେବୁ। ମରୁଡ଼ିର ସମସ୍ୟା ଯେଉଁ ହେଇଛି, ସେଇଟା